ଡର କାହିଁକି ଲାଗିବ? ଡର ଲାଗିବାର କିଛି ନାହିଁ। ଏମିତି କେତେ ବାତ୍ୟା କେତେ ଗଲାଣି, ଅଛୁ ଆମେ ସେଇପରି ଆଉ ଯାହା ହବ ଯାହା ହବ।
ଏଥିରେ ମଧ୍ୟ ଆଗରୁ ଯେଉଁ ଆସିଥିଲା ତିତିଲି, ହୁଡ଼ୁ ହୁଡ଼ୁ, ମହାବାତ୍ୟା, ଫାଇଲିନ, ସେଥିରେ ବି ଆମେ ସବୁ ମୁକାବିଲା ଅଛୁ। ଆଗରୁ ଲୋକମାନେ ଥିଲେ ଆଉ ଏଥିପାଇଁ କାଲି ଆମର ଆସିଥିଲେ ବିଡ଼ିଓ ତହସିଲ ଆସିଥିଲେ, କାଲି ଆମର ଲୋକାଲ ବି ଏମଏଲଏ ଆସିଥିଲେ। ଏଠି ସବୁ ଆସିଥିଲେ ଦେଖିକି ଆମର ସବୁ ସୁବିଧା ବ୍ୟବସ୍ଥା ସଫା ସୁତୁରା ଅଛି, ପାଣି ବ୍ୟବସ୍ଥା ଭଲ ଅଛି। ଆଉ ରହିବା ପାଇଁ ମଧ୍ୟ ଲୋକମାନେ ଡାକି ଆଣି ମଧ୍ୟ ଲୋକ ଆସୁଛନ୍ତି, ଯିବା ଆସିବା ହେଉଛନ୍ତି। ପାଣି ଥୁଆ ରଖାହେଇଛି। ଆଉ ଯଦି କ'ଣ ହବ, ଖାଇବା ବ୍ୟବସ୍ଥା କରିବା ପାଇଁ ଆମ ଗ୍ରାମକୁ ବି ସଚେତନ ଦିଆଯାଇଛି।
ଆମେ ତ 99ରୁ ଏଇଠି ଫାଇଲିନ ଯେତେ ସବୁ ବାତ୍ୟା ହେଉଛି ସବୁ ଦେଖି ଆସିଛୁ, ସବୁଥିରେ ସମାନ ସହଯୋଗ କରିଚାଲିଛୁ। ବର୍ତ୍ତମାନ ଯେଉଁ ଦାନା ଆସୁଛି, ସେଥିପାଇଁ ଅଫିସର ଆଉ ଯେତେ ସବୁ କର୍ମଚାରୀ ଆସିକି ଏଇଠି ସବୁ ସଜାଗ କରି ଯାଇଛନ୍ତି। ଆମେ ମଧ୍ୟ ଏଠାରେ ଅଛୁ। ଆଉ ଏଇଠି ଯାହା ସବୁ ଦରକାର, ପାଣି ଆଉ ରହିବା ପାଇଁ ଜାଗା ଆଉ ସମସ୍ତ ଇଏ ସବୁ ଆମର ସେକ୍ରେଟାରୀଙ୍କ ଦ୍ୱାରା ବହୁତ ଭଲ ଭାବରେ ପରିଚାଳନା ହେଉଛି। କାଲି ରାତିରେ ବିଶେଷ କରିକି ଇଏ କଲେ, ତା ପୂର୍ବରୁ ମଧ୍ୟ ଆସିଥିଲେ। କାଲି ଦିନରେ ଆସିଥିଲେ, ସକାଳୁ ଆସିଥିଲେ, ସନ୍ଧ୍ୟାରେ ଆସିଥିଲେ, ପୁଣି ରାତି ଆସିକିରି ବିଡ଼ିଓ, ତହସିଲଦାର ଆଉ କିଏ କିଏ ଆସିଥିଲେ, ସମସ୍ତେ ଆସିକିରି ଆମକୁ ସଜାଗ କରିକି ଯାଇଛନ୍ତି। ଆଜିର ପାଗ ଖରା କମିଯାଇଛି, ପୁରା ମେଘୁଆ ଅଛି, ପବନ ଟିକେ ଟିକେ ବହୁଛି, ତା ସହିତ ଝିପି ଝିପି ବର୍ଷା ମଧ୍ୟ ହେଉଛି। ଡର କାହିଁକି ଲାଗିବ? ଡର ଲାଗିବାର କିଛି ନାହିଁ। ଏମିତି କେତେ ବାତ୍ୟା କେତେ ଗଲାଣି, ଅଛୁ ଆମେ ସେଇପରି ଆଉ ଯାହା ହବ ଯାହା ହବ। ଭୟ ହେଉଛି ବାତ୍ୟା ମିଛ ମିଛରେ ଯେତେବେଳେ ଭୟ ଅଛି, ଆଉ ବାତ୍ୟାକୁ ଭୟ ହବ ନାହିଁ? ସମସ୍ତଙ୍କର ଭୟ ଅଛି, ତଥାପି ସଜାଗ ରହିବାକୁ ପଡ଼ିବ। ତ ତା ବୋଲି ତ ପଳେଇ ଯିବନି।
ଧୀରେ ଧୀରେ ପବନ ହଉଥିଲା ଆଉ ତାପରେ କ'ଣ ସେ ରାତି କାଲି ସେମିତି ଗଲେ। ଆଜି ଟିକେ ପାଗ ବି ଖରାପ ଅଛି। ଆଗରୁ ବି ସେମିତି ହେଇଥିଲା, ହୁଡ଼ୁ ହୁଡ଼ୁ ଆମେ ଦେଖିକି ଆସିଥିଲୁ ଆଉ ତିତିଲି ବି ଦେଖିକି ଆସିଛୁ। ମହାବାତ୍ୟାରେ ବି ଆମେ ଡରିକି ଆମେ ଅନ୍ୟ ଜାଗାକୁ ଯାଇଥିଲୁ, ଛତ୍ରପୁର ଆମେ ସେ ସ୍କୁଲକୁ ଯାଇଥିଲୁ। ଏବେ କ'ଣ ଅସୁବିଧା ହେଲେ ଆମେ ଏଇଠିକି ଆସିକି ସୁବିଧା ନେବୁ। ଆଉ ଆସିକି କୁହାଯାଇଥିଲା ସବୁ ସବୁ ଆସି। ଏଇଠି ପାଣି ସବୁ ସୁବିଧା ଅଛି। କ'ଣ ଅସୁବିଧା ହେଲେ ଖାଇବାକୁ ଯଦି ପିଲାମାନଙ୍କୁ ଯଦି ଭୋକ ହବ ବୋଲେ ଖାଦ୍ୟ ବି ଦେବ ଆମକୁ, ଶୁଖିଲା ଖାଦ୍ୟ, ଓଦା ଖାଦ୍ୟ ବି। ଆଉ ଆମେ କେମିତି ଭୋକରେ ରହିପାରିବୁ ନା କ'ଣ? ଆମେ ବି ଟିକେ ସୁବିଧା ନେବା ପାଇଁ ବୋଲି ଏଇଠିକି ଆସୁଛୁ। କ'ଣ ଅସୁବିଧା ହେଲେ ବି ତାଙ୍କେ ସବୁ ସୁବିଧା କରିବା ପାଇଁ ଆମେ ଚାହୁଁଛୁ। ହଁ, ବାତ୍ୟାକୁ ନେଇକିରି ଭୟ ଲାଗୁଛି। କାହିଁ ଦି ତିନିଟା ବାତ୍ୟା ହେଇଥିଲା ତ ଆମକୁ ବେଶୀ ଭୟ ଲାଗୁଛି। ଆଉ ଏଇଟା ବି କ'ଣ ଅସୁବିଧା ହେଲେ ବି ଆମେ ସବୁ ଫ୍ୟାମିଲି ଧରିକି ଏଠିକି ଆସିବୁ, ବେଶୀ ଡର ଲାଗୁଛି। ଆଉ କୋଉଠି ସୁବିଧା ଦେଖିକି ଆମକୁ ଦବାର ଅଛି। ଆଉ ଯଦି ଅସୁବିଧା ହବ ବୋଲେ ଆମେ ପୁରା ଫ୍ୟାମିଲି ହଇରାଣ ହବୁ ନା। ହଁ, ଆମେ କ'ଣ ମେନ୍ ଆମ କ'ଣ ଘର କ'ଣ ଆଣିପାରିବୁ କି? ଯାହା ଆମର ଖାଲି ସାର୍ଟିଫିକେଟଟା ଧରିକି ଆମେ ଆସିବା କଥା। ଆଉ ଖାଦ୍ୟ ଫାଦ୍ୟ ତ ଆମେ ତା କ'ଣ ବୋହିକି ଆଣିପାରୁନା ନା। ନିଜ ସୁବିଧା ପାଇଁ ଆମେ ନିଜେ ଆଶ୍ରୟ ନେଇକି ଆସିବୁ ଆମେ। ହଁ, ଏଇ ଜାଗାରେ ଆମକୁ ଏବେ ସଫାସୁତୁରା ନେଇକିରି ଏଇଠି ନେବାକୁ।